ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୂଷଣ୍ଡପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବାଣ ବିସ୍ଫୋରଣରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୪ ଜଣ ଗୁରୁତର ହୋଇଥିବା ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ଆହତଙ୍କ ମଧ୍ୟରେ ଭୂଷୁଣ୍ଡପୁରର ମହେଶ୍ୱର ବେହେରା, ଦୋଳଗୋବିନ୍ଦ ବେହେରା, ସୁଦର୍ଶନ ବେହେରା ଏବଂ ଅନ୍ୟ ଜଣେ ରହିଛନ୍ତି। ଆହତମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ବାଲୁଙ୍ଗା ଏସ୍ଡିପିଓ, ଟାଙ୍ଗୀ ଆଇଆଇସି, ବିଡିଓ, ତହସିଲଦାର ପ୍ରମୁଖ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ରହିଛି। ଆସନ୍ତାକାଲି ଦୋଳଯାତ୍ରା ରହିଥିବାରୁ ଗାଁର ଏକ ସ୍ଥାନରେ ବାଣ ପ୍ରସ୍ତୁତି ଚାଲିଥିଲା। ଏଥିରେ ୮ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ତେବେ ଦିନ ପ୍ରାୟ 11ଟା ସମୟରେ ଅଚାନକ ବିସ୍ଫୋରଣ ହୋଇଥିଲା, ଯାହାର ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଆଖପାଖ। ଅନ୍ୟପକ୍ଷରେ ଖୋର୍ଦ୍ଧା ମେଡିକାଲରେ ସ୍ଥାନୀୟ ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ପହଞ୍ଚି ଆହତଙ୍କ ଚିକିତ୍ସା ଅବସ୍ଥା ପଚାରି ବୁଝିଥିଲେ। ସିଡିଏମଓ ଡକ୍ଟର ଆର୍ତ୍ତବନ୍ଧୁ ନାୟକ ମେଡିକାଲ ରୋଗୀଙ୍କ ଚିକିତ୍ସା ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଟାଙ୍ଗୀ ଭୂଷଣପୁରର ବାଣ ବିସ୍ଫୋରଣ ଘଟଣାରେ ଘଟଣାସ୍ଥଳରେ ୪ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ୩ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ମେଡିକାଲକୁ ଅଣାଯାଇଥିଲା। ସେମାନଙ୍କୁ ଗୁରୁତର ଅବସ୍ଥାର ଭିତରେ ମହେଶ୍ୱର ବେହେରା ଏବଂ ଦୋଳଗୋବିନ୍ଦ ବେହେରା, ଯାହାଙ୍କର 100% ପଡ଼ିଥିଲା ବୋଲି ଯାହା ଖୋର୍ଦ୍ଧା ସିଡିଓଙ୍କ ପକ୍ଷରୁ ସୂଚନା ମିଳିଛି, ସେମାନଙ୍କ ତା ସହିତ ସୁଦର୍ଶନ ବେହେରା ୩ ଜଣଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସକୁ ମଧ୍ୟ ପଠାଯାଇଛି ଏବଂ ନିଜେ ଖୋର୍ଦ୍ଧା ସିଡିଏମ୍ଓ ଡକ୍ଟର ଆର୍ତ୍ତବନ୍ଧୁ ନାୟକ ମଧ୍ୟ ମେଡିକାଲରେ ଉପସ୍ଥିତ ରହି, ତା ସହିତ ମେଡିକାଲର ସୁପରିଟେଣ୍ଡେଣ୍ଟ ମଧ୍ୟ ବିଶ୍ୱମୋହନ ମିଶ୍ର ଯିଏ ଅଛନ୍ତି ଏବଂ ସେଥିରେ ଉପସ୍ଥିତ ଅଛନ୍ତି, ୨ ଜଣଙ୍କର ଉପରର ସୁପରଭିଜନ, ୩ ଜଣ ସର୍ଜନ ଅଫିସରମାନଙ୍କର ଉପସ୍ଥିତିରେ ସେମାନେ ମେଡିକାଲରେ ସ୍ୱତନ୍ତ୍ର ଭାବରେ ସେମାନଙ୍କ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା କରିବା ପାଇଁ ସେମାନଙ୍କୁ ଭୁବନେଶ୍ୱର ଏମ୍ସ ପଠାଯାଇଛି। ତେବେ ଆମ ସାଥିରେ ଅଛନ୍ତି ଖୋର୍ଦ୍ଧାର ସିଡିଏମ୍ ଅଛନ୍ତି। ସାର୍, ଧରିତ୍ରୀ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, କ'ଣ ଯେଉଁ ବିସ୍ଫୋରଣରେ ସାର୍ କେତେ ଜଣ ଆହତ ହୋଇଗଲେ, ସେମାନଙ୍କୁ କିଭଳି ଚିକିତ୍ସା?
ଶୁଣନ୍ତୁ, ମୁଁ ଯେତେବେଳେ ଖବର ପାଇଲି ସାର୍ କଲେକ୍ଟର ସାର୍ଙ୍କ ପାଖରୁ ଏ ଖବର ପ୍ରଥମେ ଗ୍ରିଭେନ୍ସରୁ, ସେକେଣ୍ଡ ତାପରେ ମୁଁ ଦେଖିଲି ଟିଭିରେ ଏଇଟା ଦେଲା, ମୁଁ ଇମିଡ଼ିଏଟଲି ତାପରେ 2ଟା ମେଡ଼ିକାଲ ଟିମ୍ ମାନେ ମୁଭମେଣ୍ଟ କଲି ସେ ସ୍ପଟ୍କୁ। ଗୋଟେ ଟାଙ୍ଗିରୁ 2 ଜଣ ଡାକ୍ତର, paramedics, dressing material, saline, essential medicine ଧରିକରି ସେମାନେ ଗଲେ ସ୍ପଟ୍କୁ। ଆଉ ଗୋଟେ ସେକେଣ୍ଡ ଟିମ୍, ଏଠୁ ଗୋଟେ ମେଡ଼ିକାଲ ଟିମ୍, ଆଉ ଗୋଟେ ହଳଦିଆରୁ ଗୋଟେ ଡେପ୍ଲୟ କଲି, 2 ଜଣ ମେଡ଼ିକାଲ ଅଫିସର, ସେଇ ପାରାମେଡ଼ିକ୍ସ, ସାଲାଇନ୍ ଧରିକି ସେମାନଙ୍କୁ ପଠେଇଲି ସେଠି। 2ଟା ଟିମ୍ ବର୍ତ୍ତମାନ ବି ଅଛନ୍ତି। ତାପରେ ମୁଁ ଯାଉଥିଲି ସ୍ପଟ୍କୁ, କିନ୍ତୁ ସାର୍ କଲେକ୍ଟର ସାର୍ କହିଲେ ଆପଣ ଟିକେ ରୁହନ୍ତୁ, ଡିଏଚ୍ଏଚ୍ରେ ମନିଟରିଂ କରନ୍ତୁ। ଡିଏଚ୍ଏଚ୍ରେ ମୁଁ ପହଞ୍ଚିଲା ଭିତରେ 3 ଜଣ ପେସେଣ୍ଟ ଏଠିକି ଆସିଥିଲେ। ଗୋଟେ ଜଣ ନମ୍ବର 1 ଦୋଳଗୋବିନ୍ଦ ବେହେରା, ତାଙ୍କର 100% ବର୍ନ। ଆଉ ଜଣେ ଥିଲେ ମହେଶ୍ୱର ବେହେରା, 24 ଇୟର୍ସ ମେଲ୍, 100%। ଆଉ ଜଣେ ସୁଦର୍ଶନ ବେହେରା, 34 ଇୟର୍ସ ମେଲ୍, 70%। ଏ 3 ଜଣଙ୍କୁ ପ୍ରପର୍ ଚିକିତ୍ସା ଦିଆଯାଇ ଆମର ଏଠି ଯାହା ଦେବା କଥା ଚିକିତ୍ସା, 3 ଜଣ ସର୍ଜରୀ ସ୍ପେଶାଲିଷ୍ଟ, ମେଡ଼ିକାଲ ମାନେ ଆମର ଡିଏମ୍ଓ, ସୁପରିଟେଣ୍ଡେଣ୍ଟ, ଏଣ୍ଟାୟାର ଟିମ୍ ଲାଗିଛନ୍ତି। ତାଙ୍କୁ ସ୍ପେଶାଲ କେୟାରରେ, ସ୍ପେଶାଲ ଆମ୍ବୁଲାନ୍ସରେ ତାଙ୍କୁ ଯୋଗାଯୋଗ କରିକି ଆମେ ତାଙ୍କୁ ପଠେଇଛୁ ଏମ୍ସ ଭୁବନେଶ୍ୱରକୁ। ମୁଁ ନିଜେ ବି ମନିଟରିଂ କରୁଛି, ଏମ୍ସ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସାଥିରେ କଥାବାର୍ତ୍ତା କରିକିରି ତାଙ୍କୁ ସେଥିରେ ଯୋଗାଯୋଗରେ ଅଛି। ସେମାନେ ବି କେୟାର ନେଇକରି ସେମାନେ ଆଡ଼ମିସନ୍ କରିକିରି ତାର ତଦାରଖ କରୁଛନ୍ତି।
ଯାହା ଆପଣ ଶୁଣୁଥିଲେ, ଇଏ ଥିଲେ ଡକ୍ଟର ସିଡିଏମ୍ଓ ଡକ୍ଟର ଆର୍ତ୍ତବନ୍ଧୁ ନାୟକ ଥିଲେ, ଯିଏକି ଆମକୁ ତାଜା ସୂଚନା ମଧ୍ୟ ଦେଉଥିଲେ ଯେ ମେଡ଼ିକାଲ ପକ୍ଷରୁ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା ଦିଆଯାଇଛି ଏବଂ ଅଧିକ ଚିକିତ୍ସା ପାଇଁ ବୋଲି ଭୁବନେଶ୍ୱରର ଏମ୍ସକୁ ପଠାଯାଇଛି। ଚିକିତ୍ସାର ଯେଭଳି ସେମାନଙ୍କର ଡେଭଲପ୍ କରିବ, ସେଥିପାଇଁ ଏମ୍ସ ଡାଇରେକ୍ଟର ଏବଂ ସୁପରିଟେଣ୍ଡେଣ୍ଟଙ୍କ ସହିତ ମଧ୍ୟ ଯୋଗାଯୋଗ ଚାଲିଛି। ଆଶା ମଧ୍ୟ କରାଯାଉଛି ସେମାନେ ଚିକିତ୍ସା ସଫଳ ହେବ ଏବଂ ଆମେ ମଧ୍ୟ ଧରିତ୍ରୀ ଲାଇଭ୍ ପକ୍ଷରୁ ସେମାନଙ୍କ ମଧ୍ୟ ଆଶୁ ଆରୋଗ୍ୟ କାମନା କରୁଛୁ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।